ମହାନଦୀ ଯୋବ୍ରା ନିକଟରେ ବୁଡ଼ିଯାଇଥିବା ଦୁଇ ନାବାଳକଙ୍କ ପତ୍ତା ମିଳୁନି। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରି ନିରାଶ ହେବା ପରେ ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିବ ଓଡ୍ରାଫ ଅଗ୍ନିଶମ ଟିମ୍। ମହାନଦୀକୁ ଗାଧୋଇବା ପାଇଁ ଯାଇ ବୁଡ଼ିଯାଇଥିଲେ ଯୋବ୍ରା ଅଞ୍ଚଳର ତିନି ଯୁବକ। ସେମାନଙ୍କ ମଧ୍ୟରୁ ସାହିଲଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେବି ନିଖୋଜ ଅଛନ୍ତି ଆୟର ଖାନ ଏବଂ ସାଦିକ ଖାନ। ତିନି ଯୁବକ ସ୍ଥାନୀୟ ଯୋବ୍ରା ଚାରିଘରିଆ ଅଞ୍ଚଳର। ସମସ୍ତେ ଦିନ ଗୋଟାଏ ବେଳେ ମହାନଦୀରେ ଗାଧୋଇବାକୁ ଆସିଥିଲେ। ଚୋରାବାଲିରେ ଗୋଡ଼ ଫସିଯିବାରୁ ନଦୀରେ ବୁଡ଼ିଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମକୁ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରେ ଜଣକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସାହିଲ। ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆଗକୁ ନଦୀ କୂଳିଆ ଲୋକଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଏବଂ ସୂଚନା ଫଳକ ଲଗାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଲୋକମାନେ ତ ନିଶ୍ଚିତ ଭାବରେ ନଈକୂଳକୁ ଆସିବେ, କିନ୍ତୁ ସମସ୍ତେ ନିଜର ନିଜର ସୁରକ୍ଷା ପ୍ରତି ସଚେତନ ହେବା ଦରକାର। ଏଇଟା କାରଣ ନଈକୂଳକୁ ଆଉ ତ ସମସ୍ତଙ୍କୁ ବନ୍ଦ କରାଯାଇପାରିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ସଚେତନତା କାର୍ଯ୍ୟକ୍ରମ ଆମେ କରିବୁ, ଆଉ ଥରେ ପୁଣି ଗୋଟେ ବହୁତ ବ୍ୟାପକ ଭାବରେ କରିବାର ମୁଁ ଚିନ୍ତା କରୁଛି। ସେଠି ବୋର୍ଡ ମରାଯିବ, ବିଭିନ୍ନ ଜାଗାରେ ଆମେ ବୋର୍ଡ ମାରିବୁ ଏବଂ ସମୟରୁ ସମୟ ଭିତରେ ତାକୁ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ।
ସେ 3 ଜଣ 4 ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲା, ଗୋଟିଏ ପିଲା ମିଳିଲେ, ଆଉ ମିଳୁନାହାନ୍ତି 2 ଜଣ। ସେ ଗାଧୋଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି।
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ ଏଇଠି।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ।
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି।
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 3 ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆମର ସର୍ଚ୍ଚ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କେଉଁ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ, ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ, ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଗତକାଲି ଏ ଯେଉଁ ଖବର ସାମ୍ନାକୁ ଆସିଲା, ଜଣଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ ବାକି ଦୁଇ ଜଣଙ୍କର ପତ୍ତା ଲଗାଇବାରେ ଏବେ ବି ଚେଷ୍ଟା ଜାରି ରହିଥିବା କଥା କୁହାଯାଉଛି। ଓଡ୍ରାଫ ଅଗ୍ନିଶମ ଟିମ୍ ସେମାନଙ୍କ ଅପରେସନ ଆରମ୍ଭ କଲେଣି?
ବିଲକୁଲ, ଦେଖନ୍ତୁ, ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ଉଭୟ ଅପରେସନ ଆରମ୍ଭ କରିସାରିଛନ୍ତି। ଓଡ୍ରାଫ ଟିମ୍ ବର୍ତ୍ତମାନ ମହାନଦୀର ଯୋବ୍ରା ବ୍ୟାରେଜର ଠିକ୍ ତଳକୁ ଅଛି, ଅର୍ଥାତ୍ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେଇ ଜାଗାରେ ବର୍ତ୍ତମାନ ଟିମ୍ ଅଛି। ଏବଂ ଯଦି ଆମେ ଫାୟାର କଥା କହିବା, ଫାୟାର ବ୍ରିଗେଡର ଟିମ୍ ବର୍ତ୍ତମାନ ପ୍ରିପେୟାର ହେଉଛି ଏବଂ ସେ ଟିମ୍ ଏବେ ଖୋଜାଖୋଜି ଆରମ୍ଭ କରିବ। ସ୍ଥିତି ଯାହା ରହିଛି, ଯେଉଁ ଜାଗାରେ ଏଇ ବୁଡ଼ି ଘଟଣା ଘଟିଥିଲା ସେ ଜାଗାରୁ ବେଶ କିଛି ବାଟ ଦୂରକୁ ଯାଇକି ଖୋଜାଖୋଜି କରାଯିବ, ଏକଥା ଯାହା ଏବେଠାରୁ ଆଲୋଚନା ହେଉଛି। ଏବଂ ପାୱାର ବୋଟ୍ ଜରିଆରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଉଦ୍ଧାରକାରୀ ଦଳ ଏବଂ ଚେଷ୍ଟା କରୁଛନ୍ତି କେମିତି ଯେତେ ଶୀଘ୍ର ହୋଇପାରିବ ସେ ଯେଉଁ ଦୁଇଟି ବଡି ନିଖୋଜ ଅଛି ତାକୁ ରିକଭରି କରାଯାଇପାରିବ। ଅପରପକ୍ଷେ ଯଦି କହିବା, ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ସହରବାସୀ ହୁଅନ୍ତୁ, ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଏବଂ ସ୍ଥିତି ଯାହା ବର୍ତ୍ତମାନ ରହିଛି, ଆଗକୁ ଏଇଭଳି ଘଟଣା ଯେମିତି ନ ଘଟିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ପାଇଁ ଜିଲ୍ଲାପାଳ ଗତକାଲି ଏଠିକି ଆସିଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ସତର୍କ ସୂଚନା ଲେଖାଥିବା ଏକାଧିକ ଫଳକ ମହାନଦୀର କୂଳ କୂଳେ ଲଗାଯିବ, ବିଶେଷ କରି ଯେଉଁ ଘାଟ ଗୁଡ଼ିକ ରହିଛି ସେ ଘାଟ ଗୁଡ଼ିକରେ ଲଗାଯିବ, ଯାହାଫଳରେ କି ଯେତେବେଳେ ନଦୀ ଗାଧୁଆ ପାଇଁ କୌଣସି ବ୍ୟକ୍ତି ଆସୁଛନ୍ତି ତେବେ ସେ ଫଳକକୁ ଦେଖି ସେ ସତର୍କ ହେବେ। କେବଳ ଫଳକ ଲଗାଇବା କଥା ନୁହେଁ, ବରଂ ସେ ଡାକବାଜି ଯନ୍ତ୍ର ଦ୍ୱାରା ସମୟ ସମୟରେ ଏଠି ଆନାଉନ୍ସମେଣ୍ଟ ମଧ୍ୟ କରାଯିବ, ଘୋଷଣା ମଧ୍ୟ କରାଯିବ ଯେ ପାଣିର ଗଭୀରତା ଅଧିକ ଅଛି, ପାଣିକି ଗାଧୋଇବା ପାଇଁ ଯାଉଥିବା ଲୋକମାନେ ସତର୍କ ହୁଅନ୍ତୁ।
ଆଚ୍ଛା, ମହାନଦୀ କୂଳ କଥା ଯଦି କହିବା ନଭେଶ, ଏଇଟା ତ ପ୍ରଥମ ଘଟଣା ନୁହଁ।
ଏହା ବାଦ
ମହାନଦୀ କୂଳେ କୂଳେ ଏମିତି ପ୍ରତ୍ୟେକ ବର୍ଷ ବହୁତ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ବର୍ଷ କଟକ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଇ ପ୍ରତିଶ୍ରୁତି ହିଁ ଶୁଣୁଛେ କି ଲୋକଙ୍କୁ ସଚେତନ କରାଯିବ ଏବଂ କେମିତି ଲୋକମାନେ ଭିତରକୁ ନ ଯିବେ, ନଦୀର ବେଶୀ ବ୍ୟବହାର ନ କରିବେ, ଗାଧୋଇବାକୁ ନ ଯିବେ, ସେ ନେଇକି ସେମାନଙ୍କୁ ଆଲର୍ଟରେ ରଖାଯିବ। କିନ୍ତୁ ବାରମ୍ବାର ଏମିତି ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। ସହଯୋଗ ତ ସମସ୍ତଙ୍କର ଆବଶ୍ୟକତା ରହିଛି, ସ୍ଥାନୀୟ ଲୋକଙ୍କର ବି, ପ୍ରଶାସନର ବି।
ଦେଖନ୍ତୁ, ମୂଳ କାରଣ ହେଉଛି ନଦୀ କଟକ ସହରବାସୀଙ୍କ ପାଇଁ ନୂଆ ନୁହେଁ। ଏମାନେ ପିଲାବେଳୁ କଟକ ସହରବାସୀ ଅଧିକାଂଶ ଲୋକେ କହିବା ଯେ ନଦୀ ସହିତ ବେଶ ଓତପ୍ରୋତ ଭାବେ ଜଡ଼ିତ, ନଦୀ ସହିତ ତାଙ୍କ ଜୀବନ ଜୀବିକା ଜଡ଼ିତ। ବିଶେଷ କରି ନଦୀ କୂଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ତ ନଦୀ ଉପରେ ନିର୍ଭର କରିଥାନ୍ତି, ତାଙ୍କର ଗାଧୁଆ ପାଧୁଆ ନିତ୍ୟକର୍ମ ପାଇଁ ଏଇଠି ବ୍ୟବହାର କରିଥାନ୍ତି। ତେଣୁ ପ୍ରାୟତଃ ସବୁ ଲୋକ ନଦୀ ଗାଧୁଆ ଜାଣନ୍ତି କଟକରେ, କିନ୍ତୁ ଦୁର୍ଘଟଣା ଯେତେବେଳେ ଘଟେ ତାପରେ ମାନସ ମନ୍ଥନ ହୁଏ କାହିଁକି ଘଟିଲା। କିନ୍ତୁ ଯାହା କୁହାଯାଉଛି ଚୋରା ବାଲି ଯୋଗୁଁ ଏ ଘଟଣା ଘଟିଛି। କେବଳ ପ୍ରଥମ ଥର ନୁହେଁ ବନ୍ଦିତା, ୟା ପୂର୍ବରୁ ପାଖାପାଖି 5 ବର୍ଷ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଜଣ ଛାତ୍ର ସେଇ ଜାଗାରେ ବୁଡ଼ିଥିଲେ ଯେଉଁ ଜାଗାରେ ଏଇ ପିଲାମାନେ ବୁଡ଼ିଛନ୍ତି, ଏବଂ ସେତେବେଳେ ମଧ୍ୟ ଚୋରାବାଲିକୁ ଦାୟୀ କରାଯାଇଥିଲା। ଅର୍ଥାତ୍ ପାଣିର ଗଭୀରତା କୂଳରୁ କମ୍ ରହିଛି, କିନ୍ତୁ ହଠାତ୍ ଏଇଠୁ ଯୋଉଠି ଅଛୁ ଆମେ ଏଇଠୁ ପାଖାପାଖି 50 ଫୁଟ ଯିବା ପରେ 40 ଫୁଟର ଗଭୀରତା ପାଣିର ରହିଛି ଏବଂ ଚୋରା ବାଲି ଥିବାରୁ ପାଦ ସେଠି ଥରେ ପଡ଼ିଗଲେ ଭିତରକୁ ଟାଣି ନିଏ ସେ ସ୍ରୋତ। ତେଣୁ ଯାହାଫଳରେ କି ଏଇ ଘଟଣା ବାରମ୍ବାର ଘଟୁଛି। ତେବେ ଆବଶ୍ୟକତା ରହିଛି ସଚେତନତାର, କାରଣ ନଦୀ ଠାରୁ ଲୋକମାନଙ୍କୁ ଦୂରେଇ ନେଇ ନିଆଯାଇପାରିବ ନାହିଁ। ଲୋକମାନେ ନଦୀ ଉପରେ ନିର୍ଭରଶୀଳ। ଯୋବ୍ରା କଥା କୁହନ୍ତୁ, ଭଦିମୂଳ, କନେଇପୁର ଇତ୍ୟାଦି ଅଞ୍ଚଳ ଯୋଉଟାକି ରହିଲା ରିଭର ବେସିନରେ। ତେଣୁ ଆଶା କରାଯାଉଛି ଲୋକ ସଚେତନ ହେବେ ଏବଂ ଏଇଭଳି ଘଟଣାକୁ ରୋକାଯାଇପାରିବ। ନଦୀରେ ଗାଧୁଆ ଠିକ ଅଛି, କିନ୍ତୁ ନଦୀରେ ଗାଧୁଆର ମଜା ନେବା ପାଇଁ ଭିତରକୁ ଯିବା, ଟିକେ ଗଭୀରତାକୁ ଯିବା, ତାହା ମଧ୍ୟ ବିପଜ୍ଜନକ। ଏଥିପ୍ରତି ଦୃଷ୍ଟି ଦିଆଗଲେ ନିହାତି ଏ ଘଟଣାକୁ ଏଡ଼ାଇ ଦିଆଯାଇପାରିବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଅପରେସନ ଆରମ୍ଭ କରିସାରିଛନ୍ତି। ଧୀରେ ଧୀରେ ଅନୁମାନ କରାଯାଉଛି କି ଆଜି ଦିନ ଭିତରେ ହୁଏତ ଏନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିବ। ବାକି 2 ଜଣ ଯାହାର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇ ପାରିନାହିଁ, ହୁଏତ ସେମାନଙ୍କ ସମ୍ପର୍କରେ ମଧ୍ୟ କିଛି ସୂଚନା ହସ୍ତଗତ ହୋଇପାରେ।